ଦେଶର ଅନ୍ୟତମ ଅନୁଭବୀ ରାଜନେତା ଲାଲକୃଷ୍ଣ ଆଡଭାନୀଙ୍କର ଶୁଭ ଜନ୍ମଦିନ ଆଜି। 1927 ମସିହା ଠିକ୍ ଆଜିର ଦିନରେ ଅବିଭକ୍ତ ଭାରତର କରାଚି ସହରରେ ଜନ୍ମ ନେଇଥିଲେ ଆଡଭାନୀ। ଆଜିକୁ 32 ବର୍ଷ ପୂର୍ବେ ସଚିନ ତେନ୍ଦୁଲକର ଏବଂ ରାହୁଲ ଦ୍ରାବିଡ଼ ଇତିହାସ ରଚନା କରିଥିଲେ। 1999 ନଭେମ୍ବର 8 ତାରିଖ ଦିନ ଉଭୟ ଖେଳାଳି ନ୍ୟୁଜିଲାଣ୍ଡ ବିରୁଦ୍ଧରେ 331 ରନ୍ର ପାର୍ଟନରସିପ୍ କରିଥିଲେ। ବର୍ତ୍ତମାନ ସୁଦ୍ଧା କ୍ରିକେଟ ଇତିହାସରେ ଏହି ରେକର୍ଡ ବଜାୟ ରହିଛି। ଦେଶର ଅର୍ଥ ବ୍ୟବସ୍ଥା ଇତିହାସରେ 2016 ନଭେମ୍ବର 8 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନ ରାତି 8ଟାରେ ଯାହା ସୂଚନା ରହୁଛି ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ। 500 ଏବଂ 1000 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ କରିବା ଘୋଷଣା କରାଯାଇଥିଲା।